ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଟିକିନିଖି ଖବରକୁ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏପ୍ରିଲ 15ରୁ ସେବା ଆରମ୍ଭ କରିବ ରେଲୱେ। କର୍ମଚାରୀଙ୍କୁ ପ୍ରସ୍ତୁତି ରହିବା ପାଇଁ ଦିଆଗଲା ପରାମର୍ଶ। ଆସନ୍ତା 14 ତାରିଖରେ ଦେଶରେ ଲକଡାଉନ ସମୟସୀମା ଶେଷ ହେଉଛି। ଏହାର ପରଦିନ ଅର୍ଥାତ୍ 15 ତାରିଖରେ ରେଲୱେ ତାହାର ସେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏଥିପାଇଁ ରେଲୱେ ପକ୍ଷରୁ ତାହାର ସମସ୍ତ କର୍ମଚାରୀ, ସୁରକ୍ଷାକର୍ମୀ, ଗାର୍ଡ ଓ ଅନ୍ୟ ଅଧିକାରୀମାନଙ୍କୁ ଏପ୍ରିଲ 15 ସୁଦ୍ଧା କାର୍ଯ୍ୟସ୍ଥଳୀ ଫେରିବା ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସବୁଜ ସଂକେତ ମିଳିନାହିଁ। ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ଟ୍ରେନ୍ ଚଳାଚଳ ଆରମ୍ଭ କରିପାରେ। ସରକାର ଏହି ପ୍ରସଙ୍ଗରେ ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଏହାରି ଉପରେ ନିଷ୍ପତ୍ତି ନିଆଯାଇପାରେ। ରେଲୱେ ପକ୍ଷରୁ ସମସ୍ତ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ସରକାରଙ୍କ ପରାମର୍ଶ ଅନୁସାରେ ସବୁ ପ୍ରୋଟୋକଲ ପାଳନ କରାଯିବ। ତେବେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ କୌଣସି ନୂଆ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଟ୍ରେନ୍ ସେବା କେବଳ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରଦ୍ଦ କରାଯାଇଥିଲା। ଏଥିପାଇଁ ସେହି ଦିନ ପର୍ଯ୍ୟନ୍ତ ସେବାଗୁଡ଼ିକ ବନ୍ଦ ରହିଛି। ପୁଣି ଥରେ ସେବା ଆରମ୍ଭ କରିବା ଲାଗି କୌଣସି ନୂଆ ନିର୍ଦ୍ଦେଶନାମା ଆବଶ୍ୟକତା ନାହିଁ। ସଟ୍ଡାଉନ୍ ହେଲା ଯାଜପୁର ସହର। ବ୍ୟାସନଗର ପୌରାଞ୍ଚଳ ସମେତ ବିଭିନ୍ନ ଗାଁକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଗଲା। କାଲି ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଯାଜପୁର ଟାଉନ ସହର ବିଭିନ୍ନ ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯାଜପୁର ଓ ବ୍ୟାସନଗର ଦୁଇଟି ପୌରାଞ୍ଚଳକୁ ସଟ୍ଡାଉନ୍ କଲା ଜିଲ୍ଲା ପ୍ରଶାସନ। ଆଜି ରାତି 8ଟାରୁ ସୋମବାର ରାତି 8ଟା ଯାଏ ସଟ୍ଡାଉନ୍ ଘୋଷଣା କରାଗଲା। ଯାଜପୁର ସହର ସମେତ ବିଭିନ୍ନ ଗାଁକୁ 48 ଘଣ୍ଟିଆ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଚଣ୍ଡିଖୋଲ, ପାଣିକୋଇଲି, ସାକତପୁର, ଚାରିନଙ୍ଗଳ, ନେଉଳପୁର ସମେତ ପ୍ରତି ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ସଟ୍ଡାଉନ୍ ଲଗାଇଛି ଜିଲ୍ଲା ପ୍ରଶାସନ। କରୋନା ମୁକାବିଲା କରିବା ପାଇଁ ଏବଂ ସଂକ୍ରମଣକୁ ରୋକିବା ପାଇଁ ଏହିସବୁ ଅଞ୍ଚଳରେ ସଟ୍ଡାଉନ୍ କରାଯାଇଛି। ତେବେ ଗତକାଲି ନୂଆ କରି ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୁକାବିଲା ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ନମ୍ବର 2, ପଦାକୁ ବାହାରୁଥିବା ସୁସ୍ଥ ବ୍ୟକ୍ତିମାନେ ଘର ତିଆରି ମାସ୍କ ପିନ୍ଧନ୍ତୁ, କହିଲେ କେନ୍ଦ୍ର ସରକାର। ମହାମାରୀ ସମୟରେ ନିଜ ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ନିମନ୍ତେ ପଦାକୁ ବାହାରୁଥିବା ସୁସ୍ଥ ବ୍ୟକ୍ତିମାନେ ଘର ତିଆରି ଫେସ୍ ମାସ୍କ ବା ମୁଖ ଆବରଣ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଏହି ମାସ୍କ ସଂକ୍ରାନ୍ତରେ ଭାରତ ସରକାର ଏକ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ନମ୍ବର 3, ନାକରେ ଦିଆଯିବ ଭାରତରେ ପ୍ରସ୍ତୁତ କରୋନା ଟିକା, ଖୁବ୍ ଶୀଘ୍ର ହେବ ପରୀକ୍ଷଣ। କରୋନା ଭାଇରସର ମୁକାବିଲା କରିବା ପାଇଁ ଦେଶରେ ପ୍ରସ୍ତୁତ କରାଯାଇଛି ଟିକା। ଏହି ଟିକା ଦ୍ୱାରା ଦେଶବାସୀଙ୍କୁ ମହାମାରୀ କବଳରୁ ରକ୍ଷା କରାଯାଇପାରିବ। ଏହି ଟିକା ଇଞ୍ଜେକ୍ସନ ମାଧ୍ୟମରେ ନିଜ ଶରୀରରେ ପ୍ରୟୋଗ କରାଯିବ ନାହିଁ କିମ୍ବା ପୋଲିଓ ଡ୍ରପ୍ ଭଳି ଏହାକୁ ଖାଇବାକୁ ପଡ଼ିବ ନାହିଁ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ହେଉଥିବା ଏହି ଟିକା ଇଞ୍ଜେକ୍ସନ ମାଧ୍ୟମରେ ମଧ୍ୟ ଦିଆଯିବ ନାହିଁ। ଏହି ଟିକା ଗୋଟିଏ ବୁନ୍ଦା ପୀଡ଼ିତାଙ୍କ ନାକରେ ପକାଯିବ। ଏକ ରିପୋର୍ଟ ଅନୁସାରେ ହାଇଦ୍ରାବାଦ ସ୍ଥିତ ବାୟୋଟେକ୍ କ୍ଲୋରଫ ନାମକ ଏହି ଟିକା ପ୍ରସ୍ତୁତ କରିଛି। ଏହି ଟିକାର ସମ୍ପୂର୍ଣ୍ଣ ନାମ ହେଉଛି କ୍ଲୋରଫ ୱାନ୍ ଡ୍ରପ୍ କୋଭିଡ 29 ଭ୍ୟାକ୍ସିନ୍। ଏହି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ଦାବି କରିଛି। ନମ୍ବର 4, ସଟ୍ଡାଉନ୍ ନିୟମ ଭାଙ୍ଗି 45 ଜଣଙ୍କୁ ବାଧ୍ୟତାମୂଳକ ସରକାରୀ କ୍ୱାରେଣ୍ଟାଇନକୁ ପଠାଗଲା। ସଟ୍ଡାଉନ୍ ନିୟମ ଭାଙ୍ଗିବା ଅଭିଯୋଗରେ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 45 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିବା ବେଳେ 64 ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ମୁଖ୍ୟ ରାସ୍ତା ସହ ସମସ୍ତ ରାସ୍ତା, ବସ୍ତି, ଗଳିକନ୍ଦି ସବୁଆଡ଼େ କଟକଣା ଜାରି କରିଛି। ଘରୁ ବାହାରିଲେ ବାଧ୍ୟତାମୂଳକ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ ବୋଲି ଭୁବନେଶ୍ୱର ଡିସିପି ଦାୟିତ୍ୱରେ ଥିବା ଅତିରିକ୍ତ ପୋଲିସ କମିଶନର ଅନୁପ ସାହୁ ସୂଚନା ଦେଇଛନ୍ତି। କରୋନା ମୁକାବିଲା ଲାଗି ଗତକାଲି ରାତି 8ଟାରୁ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରରେ 24 ଘଣ୍ଟିଆ ସଟ୍ଡାଉନ୍ ଜାରି ହୋଇଛି। ନମ୍ବର 5, ବିଶ୍ୱର ଚିନ୍ତାଜନକ ସ୍ଥିତିରେ କରୋନା ଭାଇରସ। ଆମେରିକାରେ 2 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀରେ 1,10,000 ଲୋକ ଆକ୍ରାନ୍ତ ସହ 13,000 ଟପିଲା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ ଏବେ କରୋନା ଭାଇରସ ମହାମାରୀ ରୂପେ ମାଡ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ଏହି ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିସାରିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 51,300 ଟପି ସାରିଲାଣି। ଆକ୍ରାନ୍ତଙ୍କ ସଂଖ୍ୟାରେ ଆଗରେ ରହିଛି ଆମେରିକା ତ ମୃତ୍ୟୁ ସଂଖ୍ୟାରେ ଆଗରେ ରହିଛି ଇଟାଲୀ। ଆମେରିକାରେ ବର୍ତ୍ତମାନ ସୁଦ୍ଧା 2,15,356 ଜଣ ଆକ୍ରାନ୍ତ ହୋଇସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 5,000 ଟପି ସାରିଛି। ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 13,000 ଅତିକ୍ରମ କରିଛି। ସେହିପରି ସ୍ପେନରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଟପିଛି ଆଉ ମୃତ୍ୟୁ ସଂଖ୍ୟା 10,000 ମଧ୍ୟ ଟପି ସାରିଲାଣି। ଇରାନରେ ମଧ୍ୟ ସଂକ୍ରମଣରେ 3,200 ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଫ୍ରାନ୍ସରେ ଆକ୍ରାନ୍ତଙ୍କ ସଂଖ୍ୟା 60,000 ଛୁଇଁଥିବା ବେଳେ 4,032 ଜଣ ପ୍ରାଣ ହରାଇଛନ୍ତି। ଚିକିତ୍ସା ପରେ ସାରା ବିଶ୍ୱରେ 2,10,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ନମ୍ବର 6, ଘୁଞ୍ଚିଲା ୟୁପିଏସ୍ସି ପରୀକ୍ଷା। କରୋନା ଭାଇରସ ପାଇଁ ୟୁପିଏସ୍ସି ଯୁଗ୍ମ ମେଡିକାଲ ପରୀକ୍ଷା 2020କୁ ଘୁଞ୍ଚାଯାଇଛି। ମହାମାରୀ କାରଣରୁ ସମଗ୍ର ଦେଶରେ ଲକଡାଉନ ଘୋଷଣା ହୋଇଥିବାରୁ ୟୁପିଏସ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 8 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ମହାମାରୀ ଭାଇରସ କାରଣରୁ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି।
ଏପ୍ରିଲ 22ରେ ସ୍ଥଗିତ ଏସ୍ଏସ୍ସି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସେପଟେ ଭାରତର ଆର୍ଥିକ ସେବା, ଭାରତୀୟ ପରିସଂଖ୍ୟନ ସେବା ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ନମ୍ବର 7, ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୂଚନା ଅନୁସାରେ ରାଜ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳରେ ପାଗ ଶୁଖିଲା ରହିବ ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ସୂଚନା ଅନୁସାରେ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ଭଦ୍ରକ, ରାୟଗଡ଼ା, ଗଜପତି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଏହି ଦୁଇଟି ସ୍ଥାନରେ ଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।